ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାଲିଆପଟା ବସ୍ତିର ସଞ୍ଜୀବ ମହାକୁଡ଼ ଅସୁସ୍ଥ ହେବା ପରେ ଗତ 10 ତାରିଖରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତ 3 ଦିନ ଧରି ତାଙ୍କର ଚିକିତ୍ସା ହେଉଥିଲେ ବି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହେଉନଥିଲା। ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଚିକିତ୍ସା ଆଳରେ ମୃତଦେହ ରଖି ହସ୍ପିଟାଲ କର୍ତ୍ତୃପକ୍ଷ ଅର୍ଥ ଆଦାୟ କରିଥିବା ସଞ୍ଜୀବ ମହାକୁଡ଼ଙ୍କ ଝିଅ ଅଭିଯୋଗ କରିଛନ୍ତି।
ଆମେ ତାଙ୍କୁ ଆଣିକି 4 ଦିନ ହେବ ଆମେ ଆସିକି ହାଇଟେକ୍ ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ। ସେ ଭେଣ୍ଟିଲେଟରରେ ଥିଲେ। ସେ ଗୋଟେ ଦିନ ପରେ ତାଙ୍କର ଆଖିକୁ ପଟି ବାନ୍ଧିଦେଲେ। ଆମେ ଯେତେବେଳେ ପଚାରିଲୁ କି ତାଙ୍କର ପଟି କ'ଣ ପାଇଁ ବନ୍ଧା ହେଇଛି, ସେ କହୁଛନ୍ତି ତାଙ୍କ ଆଖିରେ କ'ଣ ଖୋଲିକି ରହୁଛି ଆଉ ସେ ବାବା ବହୁତ ଡରି ଯାଉଛନ୍ତି, ସେଇଥିପାଇଁ କି ଆଖିରେ ପଟି ବନ୍ଧା ହେଇଛି। ତାପରେ କହିଲେ ବାବାଙ୍କର ଆଖି ଖୋଲିକି ରହୁଛି ତ ଆମେ ଯେତେବେଳେ
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ହାଇଟେକ୍ ହସ୍ପିଟାଲ ସିଇଓ ଜ୍ୟୋତିର୍ମୟ ପଣ୍ଡା। ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଯୋଉ ଅଭିଯୋଗ ବର୍ତ୍ତମାନ ଆସୁଛି, ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି, କଣ କହିବା ପାଇଁ ଚାହିଁବେ? ପ୍ରକୃତରେ ଘଟଣାକ୍ରମ କଣ ଥିଲା? ଆପଣ ଶୁଣି ଆଜ୍ଞା, ପରିବାର ଲୋକେ ଯୋଉ ଅଭିଯୋଗ କରୁଛନ୍ତି ରୋଗୀ ମୃତ୍ୟୁକୁ ନେଇକି ଏବଂ ପୂର୍ବରୁ ମୃତ୍ୟୁ ହୋଇଥିଲା, ତଥାପି ଅର୍ଥ ପାଇଁ ହସ୍ପିଟାଲରେ ରଖାଯାଇଥିଲା, ଯୋଉ ଅଭିଯୋଗ କରୁଛନ୍ତି ପରିବାର ଲୋକେ, କଣ କହିବା ପାଇଁ ଚାହିଁବେ? ପ୍ରକୃତରେ କେଉଁ କାରଣ ପାଇଁ ମୃତ୍ୟୁ ହୋଇଥିଲା, ଟିକେ ତଥ୍ୟ ଦେବା ପାଇଁ ଚାହିଁବେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଶୁଣନ୍ତୁ, ଗତ 10 ତାରିଖ ଦିନ ପେସେଣ୍ଟ ଭେଣ୍ଟିଲେଟର ଲାଗି ବାହାର ହସ୍ପିଟାଲରୁ ଆସିଥିଲା। ସେତେବେଳକୁ ବିପି ତାର ଫଲ୍ କରୁଥିଲା, ବହୁତ କ୍ରିଟିକାଲ କଣ୍ଡିସନରେ ଥିଲା, ଆଲାର୍ମିଂ ଥିଲା। ତାକୁ ଆଇସୋଲେସନ ଆଇସିୟୁରେ ଆଡମିସନ କରାହେଇଥିଲା। ତାର ନେସେସରି ଟ୍ରିଟମେଣ୍ଟ ଇମିଡିଏଟଲି ଷ୍ଟାର୍ଟ କରାହେବା ସହିତ କୋଭିଡ ଟେଷ୍ଟ ପଠା ହେଇଥିଲା। ତାର କୋଭିଡ ଟେଷ୍ଟ ପଜିଟିଭ ଆସିଥିଲା। ଆଉ ତାର ହିଷ୍ଟ୍ରି ଥିଲା କ୍ୟାନ୍ସର ମେଟାଷ୍ଟାସିସ୍, ଲିଭର ଫେଲ୍ ହେଇଯାଇଥିଲା, ତାଙ୍କ ଲିଭର କାମ କରୁନଥିଲା, କୋଭିଡ ପଜିଟିଭ ଥିଲା, ଗଲବ୍ଲାଡର ଷ୍ଟୋନ୍ ଥିଲା, ଆଉ ଡାଇବେଟିକ୍ ବି ଥିଲା। ବହୁତ କ୍ରିଟିକାଲ କଣ୍ଡିସନରେ ଆସିଥିଲେ, ମଲ୍ଟି ଅର୍ଗାନ ଫେଲୁଅରରେ ଥିଲେ। 3 ଦିନ ଧରି ତାଙ୍କ ଲୋକଙ୍କୁ କାଉନସିଲିଂ କରାହେଇଛି। ପେସେଣ୍ଟର କଣ୍ଡିସନ ପ୍ରାୟ ଇମ୍ପ୍ରୁଭ ହେବ ନାହିଁ, ଏ ବାବଦରେ ତାଙ୍କୁ ମଧ୍ୟ ଅବଗତ କରାହେଇଥିଲା। ଏବଂ ଡ୍ୟୁରିଂ ଟ୍ରିଟମେଣ୍ଟରେ ତାଙ୍କର କାର୍ଡିଆକ୍ ଆରେଷ୍ଟ ବି ହେଇଥିଲା, ତାଙ୍କୁ ରିଭାଇଭ୍ କରାହେଇଥିଲା। ଷ୍ଟିଲ୍ ତାଙ୍କର ପ୍ରୋଗ୍ନୋସିସ୍ ବହୁତ ଖରାପ ଥିବାରୁ ସର୍ଭାଇଭାଲ ଚାନ୍ସେସ୍ ନାହିଁ ବୋଲି ତାଙ୍କୁ କମ୍ୟୁନିକେଟ୍ ଅଲରେଡି କରାହେଇଥିଲା, କାଉନସିଲିଂ କରାହେଇଥିଲା। ଏଣ୍ଟାୟାର ଡକ୍ଟର ଟିମ୍ ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ କାଉନସିଲିଂ କରିଥିଲେ। ଡ୍ୟୁରିଂ ଟ୍ରିଟମେଣ୍ଟ ଗତକାଲି ପେସେଣ୍ଟ ଏକ୍ସପାୟାର୍ଡ କଲା। କଲା ପରେ ଯେହେତୁ କୋଭିଡ ପଜିଟିଭ ଥିଲା, ଆମେ ବିଏମସିକୁ ଇଣ୍ଟିମେଟ୍ କଲୁ ଏବଂ ତାଙ୍କର ପରିବାରର କନସେଣ୍ଟ ନେବାକୁ କହିଲୁ। ବଟ୍ ସେମାନେ କନସେଣ୍ଟ ଦେଲେ ନାହିଁ। ସେମାନେ ଫୋର୍ସ କଲେ ହସ୍ପିଟାଲକୁ ଯେ ଆମ ବଡିକି ଆମେ ଘରକୁ ନେବୁ। ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ଯେହେତୁ BMC body dispose of କରାହବ, ସେଥିପାଇଁ ଆମେ ତାଙ୍କୁ ବହୁତ ଚେଷ୍ଟା କଲୁ ବୁଝେଇବା ପାଇଁ, ବଟ୍ ସେମାନେ ନ ବୁଝିକିରି
ଶ୍ରୀଯୁକ୍ତ ପଣ୍ଡା, ଯୋଉ ଅଭିଯୋଗ କରୁଛନ୍ତି ପରିବାର ଲୋକମାନେ, ଯଦିଓ ଆପଣ କହିଲେ କି ତାଙ୍କର ଅନେକ ଗୁଡ଼ିଏ ମଲ୍ଟି ଅର୍ଗାନ ଫେଲ୍ୟୁଅର ଥିଲା, କିନ୍ତୁ ପରିବାର ଲୋକମାନେ ଯୋଉ ଅଭିଯୋଗ କରୁଛନ୍ତି କି ଅର୍ଥ ପାଇଁ ତାଙ୍କର ବଡି ଯେ ଥିଲା, ଯେ ରୋଗୀ ଥିଲେ, ତାଙ୍କର ମୃତ୍ୟୁ ପରେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ରଖିଥିଲେ, ଏଇ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଅର୍ଥ ପାଇଁ ଚିକିତ୍ସା ହାଇଟେକ୍ ହସ୍ପିଟାଲରେ କେବେ ବାଧକ ସାଜି ନାହିଁ। ତାଙ୍କୁ ପଇସା ଜବରଦସ୍ତି ମଗାଯାଇ ନାହିଁ ଏବଂ ଆସିବା ଦିନଠୁ ଗଲା ପର୍ଯ୍ୟନ୍ତ ସେମାନେ ଆଇସିୟୁ ଖର୍ଚ୍ଚ ଅପ୍ ଟୁ ଡେଟ୍ ଦେଇନଥିଲେ। ସେଥିପାଇଁ ମଧ୍ୟ ଆମେ ତାଙ୍କୁ ବାଧ୍ୟ କରିନଥିଲୁ। ଚିକିତ୍ସା ଚାଲିଥିଲା ଏବଂ ଯେହେତୁ ପେସେଣ୍ଟ କମ୍ପ୍ଲିଟ ସିରିୟସ ଥିଲା, ମଲ୍ଟି ଅର୍ଗାନ ଫେଲୁଅର ଥିଲା, ପେସେଣ୍ଟ ସର୍ଭାଇଭ କରିବାର ଚାନ୍ସ ନାହିଁ, ଏକଥା ଡାକ୍ତରମାନେ ତାଙ୍କ ଲୋକଙ୍କ ସହିତ ରେଗୁଲାର କନସଲ୍ଟ କାଉନସିଲିଂ କରୁଥିଲେ। ତେଣୁ ଆମ ମଧ୍ୟ ତାଙ୍କ ଆମର ସିଷ୍ଟମରେ ମଧ୍ୟ ତାଙ୍କ ସହିତ ସମବେଦନା ଥିଲା।
ଡକ୍ଟର ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଏଠି ଆସୁଛି ଯଦି ପରିବାର ଲୋକଙ୍କ ସହିତ ରେଗୁଲାରଲି ଆପଣ ଏ ବାବଦରେ ତାଙ୍କର ହେଲ୍ଥ କଣ୍ଡିସନ ବାବଦରେ ଆଲୋଚନା କରୁଥିଲେ, କିନ୍ତୁ ପରିବାର ଲୋକମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି କି ଚିକିତ୍ସାରେ ଅବହେଳା କରାଯାଉଥିଲା, ଏଇ ଅଭିଯୋଗକୁ ଆପଣ କଣ କହିବେ?
ଯୋଉ ପେସେଣ୍ଟ ଭେଣ୍ଟିଲେଟର ଲାଗି ସିରିୟସ କଣ୍ଡିସନରେ 5ଟା ମେଜର ଡିଜିଜ ଥାଇକିରି ଆସି ଆଇସିୟୁରେ ରହିବ, ତାର ସବୁ ଚିକିତ୍ସା ପରେ ବି ଏଣ୍ଡିଂ କଣ ହେଇପାରେ, ଏକଥା ସମସ୍ତେ ସଚେତନ ନାଗରିକ ହିସାବରେ ଜାଣିଛନ୍ତି। ତାକୁ ସେମାନେ କାହିଁକି ଅସ୍ୱୀକାର କରୁନାହାନ୍ତି, କାହିଁକି ମିଥ୍ୟା ଆରୋପ ଲଗାଉଛନ୍ତି ଏବଂ 7 ଲକ୍ଷ 8 ଲକ୍ଷ ଖର୍ଚ୍ଚ କରିଦେଲେ ବୋଲି ମିଛ କଥା କହିକିରି ସିଷ୍ଟମକୁ ବଦନାମ କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ତାହାର ସତ୍ୟତା ନାହିଁ। ଏକଥାକୁ ମୁଁ ଦୃଢ ଭାବରେ ଖଣ୍ଡନ କରୁଛି। ହସ୍ପିଟାଲ ତାର ଚିକିତ୍ସା ଠିକ ସମୟରେ ଠିକ ଯେମିତି ଯେତେବେଳେ ଯାହା ଚିକିତ୍ସା ଦରକାର ତାଙ୍କୁ କରାଯାଇଛି। ଯେହେତୁ ପେସେଣ୍ଟ ଡିଫରେଣ୍ଟ ଡିଜିଜରେ ସଫର ହଉଥିଲେ, ପେସେଣ୍ଟ ଭେଣ୍ଟିଲେଟରରେ ଥିଲେ ଆସିଲା ବେଳକୁ, ତେଣୁ ପେସେଣ୍ଟ ରିକଭରି କରିବାର ସମ୍ଭାବନା କମ ଥିଲା। ସେଥିପାଇଁ ପେସେଣ୍ଟର ଦେହାନ୍ତ, ରୋଗୀ ଦେହାନ୍ତ ହେଇଛି ଏବଂ ସେମାନେ ସେଟାକୁ ସହଜରେ କାହିଁକି ଗ୍ରହଣ କରିପାରୁନାହାନ୍ତି, ତାଙ୍କର ଇଣ୍ଟେନସନ କଣ, ଏକଥା ସେମାନେ ଜାଣିଥିବେ।
ଧନ୍ୟବାଦ। ହାଇଟେକ୍ ହସ୍ପିଟାଲ ସିଇଓ ଜ୍ୟୋତିର୍ମୟ ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ ସବିଶେଷ। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ସବିଶେଷ ଆଲୋଚନା ପାଇଁ।